ନମସ୍କାର। ଖରାଦିନ ଆସିଲେ ଆମ ସମସ୍ତଙ୍କୁ ପାଣି ଚିନ୍ତା ଘାରେ, କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଭାରତର ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି ଜଳ କଷ୍ଟର। ଅନେକ ଜାଗାରେ ପାଣି ଅଭାବ ରହୁଛି, ଯାହାଫଳରେ ଲୋକମାନେ ମାଇଲ ମାଇଲ ବାଟ ଗଲା ପରେ ପାଣି ମୁନ୍ଦାଏ ପାଉଛନ୍ତି। ତେବେ ପାଣି ସମସ୍ୟା ଗୋଟେ ଲାଗି ରହିଛି ସମସ୍ତଙ୍କ ସହିତ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଭାରତରେ ସବୁଠୁ ବଡ଼ ମାଠିଆର ଉଦ୍ଭାବନ ହେଇଛି। ଆପଣଙ୍କୁ ହୁଏତ ଏ ଘଟଣାଟି ଆଶ୍ଚର୍ଯ୍ୟ ଲାଗିପାରେ ଯେ ଜଳକଷ୍ଟ ସହିତ ଏ ବଡ଼ ମାଠିଆର ସମ୍ପର୍କ କ'ଣ। ତେବେ ପୁରା ଘଟଣାକ୍ରମଟି ଆମେ ଆପଣଙ୍କୁ ବୁଝାଇ ଦେଉଛୁ। ଆପଣମାନେ ଜାଣିଛନ୍ତି ଯେ ଜଳକଷ୍ଟ ଦେଇ ଯେତେବେଳେ ଆମେ ସମସ୍ତେ ଗତି କରୁଛେ, ଯେତେବେଳେ ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଛି, ସେଠୁ 3-4 ବାଲ୍ଟି ଧରିକି ଆସିବା ବି ମାନେ ସମ୍ଭବ ହେଇପାରୁନି। ତ ଏସବୁ ଭିତରେ ଗୋଟିଏ ନୂତନ ଜିନିଷ ସାମ୍ନାକୁ ଆସିଛି। ଆମେ ଜାଣିଛେ ଯେ ରାଜସ୍ଥାନରେ ମରୁଭୂମି ରହିଛି, ତେଣୁକରି ସେଠି ଜଳ କଷ୍ଟ ବେଶୀ ଦେଖିବାକୁ ମିଳେ। ତେବେ ଆପଣ ଯଦି ରାଜସ୍ଥାନ ରାଜଉଆସମାନଙ୍କୁ ଯିବେ, ସେଠି ବଡ଼ ବଡ଼ ପାତ୍ର ଦେଖିବାକୁ ପାଇବେ। ତେବେ ଏସବୁ ଭିତରେ ଯୋଧପୁରର ବଡ଼ ମାଠିଆ ଗୋଟେ ରହିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯଦି ଆମେ ମାଠିଆର କଥା ଦେଖିବା, ଅର୍ଥାତ୍ ଗୋଟେ ରୂପାର ଜଗ୍ ଭଳି ଏବଂ ଯେଉଁଥିରେ କି 4000 ଲିଟର ପାଣି ଏକା ସାଙ୍ଗରେ ଧରିପାରେ। ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ଯେତେବେଳେ ବିଶ୍ୱର ସବୁଠୁ ବଡ଼ ପାତ୍ର କେଉଁଠି ଅଛି, ଯେତେବେଳେ ଏହାକୁ ନେଇ ଚର୍ଚ୍ଚା ହୁଏ, ସେତେବେଳେ ଆମେ ଦେଖିଛୁ ଯେ ବିଭିନ୍ନ ସ୍ଥାନରୁ ଚିତ୍ରମାନ ଆସେ ଯେ କେମିତି ଏକା ସାଙ୍ଗରେ ଏତେ ଏତେ ମାତ୍ରାରେ ରୋଷେଇ ହୁଏ। କିନ୍ତୁ ଏସବୁ ଭିତରେ ଭାରତୀୟ ପରମ୍ପରା ଅଲଗା, ଭାରତର କଥା ଅଲଗା। କାରଣ ପୂର୍ବ କାଳରେ ରାଜା ରାଜୁଡ଼ା ସମୟରେ ଯେତେବେଳେ ଏକାଥରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା, ବଡ଼ ବଡ଼ କଢ଼େଇ, ବଡ଼ ବଡ଼ ପାତ୍ର ସବୁ ଦେଖିବାକୁ ମିଳିଥିଲା। ତ ଏସବୁ ଭିତରେ ଅନେକ ସମୟରେ ଯେତେବେଳେ ଖନନ କାର୍ଯ୍ୟ କରାଯାଉଛି, ସେହି ସମୟରେ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ଏଇଭଳି ଭାବରେ ରାଜସ୍ଥାନର କଥା ଯଦି ଆମେ ଦେଖିବା, ତାହେଲେ ରାଜସ୍ଥାନରେ ଗୋଟିଏ 4000 ଲିଟର ପାଣି ଏକା ସାଙ୍ଗରେ ଧରିବା ଭଳି ଗୋଟିଏ ଜଗ୍ ଦେଖିବାକୁ ମିଳିଥିଲା, ବା ଯାହାକୁ ମାଠିଆ କୁହାଯାଉଛି, ରୂପାର ମାଠିଆ। ଏହା ରାଜମହଲରେ ଶୋଭା ପାଉଛି ଏବଂ ଯେତେବେଳେ ଲୋକମାନେ ଏହାକୁ ଦେଖିବାକୁ ଆସୁଛନ୍ତି, ତାହା ମୁଖ୍ୟ ଆକର୍ଷଣ ପାଲଟିଛି। ତେବେ ଏଇ ଯେଉଁ ମାଠିଆ ବା ରୂପାର ଯେଉଁ ମାଠିଆ କଥା ଆମେ କହୁଛୁ, ସେ ମାଠିଆକୁ ପୂର୍ବ କାଳରେ ବ୍ୟବହାର କରାଯାଉଥିଲା, କାରଣ ସେତେବେଳେ ଜଳ କଷ୍ଟ ରହୁଥିଲା, ପାଣି ମିଳୁନଥିଲା, ତ ସେଇଥିରେ ସଂରକ୍ଷିତ କରିକି ପାଣିକୁ ରଖାଯାଉଥିଲା, ଯେତେବେଳେ ଦରକାର ହେବ ସେଥିରୁ ପାଣି ଆଣିବେ। ତା ପଛରେ ଆଉ ଗୋଟିଏ କାରଣ ଥିଲା, ଯେହେତୁ ସେଇଟା ରୂପାରେ ତିଆରି ହେଇଥିଲା ଏବଂ ରୂପା ପାତ୍ରରେ ପାଣି ରହିଲେ ତାହା ଶରୀର ପାଇଁ ଭଲ ଥିଲା। ତ ଦୁଇଟି କାରଣକୁ ଦୃଷ୍ଟିରେ ରଖିକି ଏମିତି ବଡ଼ ବଡ଼ ଜଗ୍ ସବୁ ତିଆରି କରାଯାଉଥିଲା ଆଉ ସେଥିରେ ପାଣି ରଖାଯାଉଥିଲା। ତେବେ ଯୋଧପୁରରେ ଏଇ ଯେଉଁ ରାଜଉଆସରେ ଏ ବଡ଼ ମାଠିଆଟି ଶୋଭା ପାଉଛି, ତାକୁ ଲୋକମାନେ ତାକୁ ଦେଖିବା ପାଇଁ ସେଠାକୁ ସୁଅ ମଧ୍ୟ ଛୁଟୁଛି। ଏସବୁ ଭିତରେ ଆଉ ଗୋଟିଏ ମାଠିଆ ମଧ୍ୟ ଯାହା ଖନନ ବେଳେ ସାମ୍ନାକୁ ଆସିଛି ଏବଂ ଯାହା ସୂଚନା ରହିଛି, ଯେତେବେଳେ ଏ ମାଠିଆଟି ଖୋଳା ଯାଉଥିଲା ଏବଂ ସେହି ସମୟରେ ଯଦି ଆମେ ଦେଖିବା, ଉତ୍ତରପ୍ରଦେଶର ଶେଖପୁରା ଅଞ୍ଚଳରୁ ଗୋଟିଏ ଖନନ ବେଳେ ଗୋଟେ ମାଠିଆର ଆବିଷ୍କାର କରାଯାଇଛି, ଯାହାକୁ କି କନୌଜ ସଂଗ୍ରହାଳୟରେ ରଖାଯାଇଛି। ତେବେ ଏଇ ଯେଉଁ ମାଠିଆଟି ସାମ୍ନାକୁ ଆସିଛି ଖନନ ବେଳେ, ସେଥିରେ ମଧ୍ୟ ଏକାଥରେ 2000 ଲିଟର ପାଣି ଭରି ହେଇପାରିବ। ଅର୍ଥାତ୍ ଏ ଯେଉଁ ଦୁଇଟି ମାଠିଆର ଉଦ୍ଭାବନ କରାଯାଇଛି, ଗୋଟିଏ ତ ରାଜଉଆସରେ ଅଛି, ଆଉ ଗୋଟିଏ ଖନନ ବେଳେ ସାମ୍ନାକୁ ଆସିଛି ଏବଂ ତାହା ରାଜା ରାଜୁଡ଼ା ସମୟରୁ କାହିଁ କେଉଁ କାଳରୁ ରହିଆସିଛି। ଏବଂ ସେଇ ଯେଉଁ ମାଠିଆର ଆକାରକୁ ଦେଖିକି ଯାହା ଆକଳନ କରାଯାଉଛି ଯେ ପୂର୍ବ କାଳରେ ଲୋକମାନେ ପାଣି ସଂରକ୍ଷିତ ରଖିବା ପାଇଁ ତାକୁ ବ୍ୟବହାର କରୁଥିଲେ, ଯଦିଓ ସେଟା ମାଟିରେ ତିଆରି ହେଇଛି। କିନ୍ତୁ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ପୂର୍ବ କାଳରେ ଜଳକୁ ସଂରକ୍ଷିତ ରଖିବା ପାଇଁ ସମସ୍ତେ ବଡ଼ ବଡ଼ ମାଠିଆ ତିଆରି କରୁଥିଲେ। ରାଜା ରାଜୁଡ଼ାମାନେ ରୂପାର ମାଠିଆ ତିଆରି କରୁଥିଲେ ଆଉ ସାଧାରଣ ଲୋକମାନେ ମାଟିର ବଡ଼ ବଡ଼ ପାତ୍ର ସବୁ ତିଆରି କରି ସେଥିରେ ପାଣିକୁ ସଂରକ୍ଷିତ ରଖୁଥିଲେ। ପାଣି ଥଣ୍ଡା ବି ରହୁଥିଲା ଆଉ ଏଥିସହିତ ଦୀର୍ଘ ଦିନ ଧରି ଏ ପାଣି ଗୁଡ଼ିକ ମଧ୍ୟ ରହିପାରୁଥିଲା। ତ ପୂର୍ବ କାଳରେ ଯେହେତୁ ଫ୍ରିଜ୍ ଏସବୁ ନଥିଲା, ସେଥିପାଇଁ ଲୋକମାନେ ଏମିତି ଉପାୟରେ ପାଣି ସଂରକ୍ଷିତ ରଖୁଥିଲେ। କିନ୍ତୁ ଏସବୁ ଭିତରେ ଏହାକୁ ଦାବି କରାଯାଉଛି ଯେ ଏହା ହେଉଛି ବିଶ୍ୱର ବଡ଼ ମାଠିଆ, ଯାହାକି ଭାରତରେ ରହିଛି। ଆଉ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି ଏବଂ ଲୋକଙ୍କର ସୁଅ ମଧ୍ୟ ଛୁଟୁଛି ଏହି ବିଶ୍ୱର ବଡ଼ ମାଠିଆକୁ ଦେଖିବା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।